କେନ୍ଦ୍ରାପଡ଼ା ଜିଲ୍ଲା ଆଲି ବ୍ଲକ ବାଲକାଟି ପଞ୍ଚାୟତକୁ ଲାଗି ଖରସ୍ରୋତା ନଦୀ କୂଳ ପାଖକୁ ଲାଗି ରାଜକନିକା ତହସିଲ ଅନ୍ତର୍ଗତ ଭାରିଗଦା ବଡ଼ଜୋର ମୁହଁ ମୌଜାରୁ ବେଆଇନ ଭାବେ ଦିନରାତି ଧସାବାଲି ବିକ୍ରି ଚାଲିଛି, ଯାହାଫଳରେ ବାଲକାଟି ପଞ୍ଚାୟତର ଗ୍ରାମବାସୀମାନେ ସେହି ରାସ୍ତା ଦେଇ ଗୋରୁ ଚରାଇବା ସହିତ ପ୍ରାୟ 200 ଏକର ଚାଷ ଜମିରେ ଚାଷ କରିଥାନ୍ତି। କିନ୍ତୁ ସେଠୁ ଜେସିବି ଦ୍ୱାରା ଦିନରାତି ମାଟି ଉଠିବା ଫଳରେ ରାସ୍ତା ଅବସ୍ଥା ଶୋଚନୀୟ। ରାସ୍ତାକୁ ଲାଗିଥିବା ମାଟି କାଟି ନେବା ଫଳରେ ଖାଲ ସୃଷ୍ଟି ହୋଇଛି। ନଦୀ ଜଳ ବର୍ତ୍ତମାନ 1 ଫୁଟ ଉପରେ। ତେଣୁ ଗୋରୁ ଗାଈ ନା ଚରିବାକୁ ଯାଇପାରୁଛନ୍ତି, ନା ଚାଷ ତାର ଚାଷୀ କରିବାକୁ ଯାଇପାରୁଛି। ସେଠିକା ଜନସାଧାରଣ ବିରୋଧ କରିବାକୁ ଗଲାବେଳେ ଦଲାଲମାନେ ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଉଛନ୍ତି। ସେମାନେ ଆଜି ଜିଲ୍ଲାପାଳ ଅମିତ ଋତୁରାଜଙ୍କ ନିକଟରେ ମଧ୍ୟ ଅଭିଯୋଗ କରିଛନ୍ତି। ଏଠି ପ୍ରଶ୍ନ ଉଠୁଛି, ଗ୍ରାମବାସୀମାନେ ରାଜକନିକା ତହସିଲଦାର ପ୍ରେମାନନ୍ଦ ବେହେରାଙ୍କ ନିକଟରେ ଅଭିଯୋଗ କରିବା ସହିତ ମାଟି ଉଠୁଥିବା ଭିଡ଼ିଓ ଦେଇଥିଲେ ମଧ୍ୟ ତହସିଲଦାର ଚୁପ୍। ଏ ଧସାବାଲି ବିକ୍ରି ପଛରେ ରାଜକନିକା ତହସିଲଦାରଙ୍କ ହାତ ନିହାତି। ଆମେ ତହସିଲଦାରଙ୍କ ପ୍ରତିକ୍ରିୟା ନେଇଥିଲେ ମଧ୍ୟ ତାଙ୍କର ଉତ୍ତର ସନ୍ତୋଷଜନକ ନଥିଲା। କାରଣ ସ୍ୱଚ୍ଛ ଶାସନ ମୋ ସରକାର 5ଟି କ'ଣ କେବଳ କାଗଜ କଲମରେ ରହିଯାଉଥିବା ଯାହା ଦେଖିବାକୁ ମିଳୁଛି। କେନ୍ଦ୍ରାପଡ଼ାରୁ ବିଭୁ ପ୍ରସାଦ ମହାନ୍ତିଙ୍କ report, Black Cat News Odisha.